ନିଖୋଜ ଯୁବକର ଶବ ଉଦ୍ଧାର। ନିଖୋଜ ଯୁବକ ଜଣକ ପଶ୍ଚିମବଙ୍ଗ ରାଜ୍ୟର ମୂଳ ବାସିନ୍ଦା ହୋଇଥିବା ବେଳେ ଝାରସୁଗୁଡ଼ା ତଲିଭଟା କବରସ୍ଥାନ ପଡ଼ାରେ ସେ ରହୁଥିଲା। ତେବେ ଗତ 11 ତାରିଖରେ ନିଖୋଜ ସମ୍ପର୍କରେ ଝାରସୁଗୁଡ଼ା ସଦର ଥାନାରେ ଅଭିଯୋଗ ହୋଇଥିବା ବେଳେ ଗୁରୁବାର ଦୁର୍ଲାଗାଠାରେ ବନ୍ଦ ହୋଇ ପଡ଼ିଥିବା ଜେଏସ୍ପିଏଲ୍ କାରଖାନା ପରିସରରେ ଜମା ହୋଇ ରହିଥିବା କୋଇଲା ଭିତରୁ ତାର ପଚା ଶବକୁ ଉଦ୍ଧାର କରାଯାଇଛି। ପରିବାର ଲୋକେ ଶବକୁ ଚିହ୍ନଟ କରିଛନ୍ତି। ନିଖୋଜ ଯୁବକ ଜଣକ ହେଲେ ଏମଡି ଆଶ୍ର। ଉକ୍ତ ଯୁବକଙ୍କ ବୟସ ହେଉଛି 30 ବର୍ଷ। ସେ ଝାରସୁଗୁଡ଼ାରେ ରହି ବିଭିନ୍ନ ଗାଁରେ ବୁଲି ବୁଲି ଚୁଡ଼ି ବିକ୍ରି କରୁଥିଲା। ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ରୁଜୁ ହୋଇ ଏହା ଏକ ହତ୍ୟାକାଣ୍ଡ ଦିଗରେ ପୋଲିସ ତଦନ୍ତ କରୁଛି ବୋଲି। ତେବେ ଏନେଇ ଝାରସୁଗୁଡ଼ା ଟାଉନ ଥାନାରେ ମାମଲା ରୁଜୁ ହୋଇ ପୋଲିସ ତଦନ୍ତ କରୁଛି। ତେବେ ଉଦ୍ଧାର ହୋଇଥିବା ଶବକୁ ବୁର୍ଲାକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜିହ୍ୱା ନ୍ୟୁଜ୍।